ଦିଲ୍ଲୀ ଆଲିପୁର ଅଞ୍ଚଳରେ ବଡ଼ ଧରଣର ଦୁର୍ଘଟଣା। ଏକ ଗୋଦାମର ପାଚେରୀ କାମ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିବାରୁ 5 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଆଉ କିଛି ଶ୍ରମିକ ପୋତି ହୋଇଯାଇଥିବା ସୂଚନା ମିଳିଛି। ପ୍ରାୟ 25 ଜଣ ଶ୍ରମିକ ଗୋଦାମ ନିକଟରେ କାମ କରୁଥିବା ବେଳେ ଅକସ୍ମାତ ଏହାର ପାଚେରୀ ଭୁଶୁଡ଼ି ପଡ଼ିଥିଲା। 14 ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରହିଥିବା ବେଳେ ପୋଲିସ ଓ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ପାଚେରୀ ଭୁଶୁଡ଼ି ପଡ଼ିବାରୁ 5 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 14 ଏଥିରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଏ ଘଟଣା କିପରି ଘଟିଲା, କେଉଁ ସମୟରେ ଘଟିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେଭଳି ଭାବରେ ଚାଲିଛି, ତାକୁ ଯଦି ଆମେ ଦେଖିବା, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ବର୍ତ୍ତମାନ ଯାହା ଯୋଉ 5 ଜଣଙ୍କର ମୃତ୍ୟୁ ହେଉଛି, ସେ ମୃତ ପରିବାର ବର୍ଗ ମଧ୍ୟ ସେଠି ପହଞ୍ଚିଲେଣି ଏବଂ ଯେଉଁ ଭାବରେ 9 ଜଣ ଆହୁରି ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ 2 ଜଣଙ୍କର ସ୍ଥିତି ଗମ୍ଭୀର ହୋଇଛି ଅଲିପୁର ଦେଖାଯାଉଛି। ତେଣୁ ବର୍ତ୍ତମାନ ସିଚୁଏସନ କିଭଳି ରହିଛି ସେଠି, ସେ ସମ୍ପର୍କରେ ରେସ୍କ୍ୟୁ ଅପରେସନ ଯଦିଓ ଜାରି ରହିଛି ଜୋରଦାର ଭାବରେ, ତଥାପି ସମ୍ପୂର୍ଣ୍ଣ ସ୍ଥିତି ଉପରେ ଖବର ବର୍ତ୍ତମାନ ସୁଦ୍ଧା ଆସିପାରିନି। ଦିଲ୍ଲୀ ଅଲିପୁର ଏରିଆର ଘଟଣା ଏଇଟା ବର୍ତ୍ତମାନ ଘଟିଛି। ସେଇଭଳି ଯଦି ଦେଖିବା, ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ଅନେକ ଟ୍ରାପେଡ ହେଇକି ତା ଭିତରେ ମଧ୍ୟ ଆହୁରି ରହିଛନ୍ତି, ଯୋଉମାନେ ସାମାନ୍ୟ ଆହତ ହୋଇଛନ୍ତି, ଯାହା ଆପଣ ଦେଖୁଥିଲେ ଛବିରେ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆହୁରି ଚାଲିଛି ଏବଂ ସେଇଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଆଉ ଭଳି ଅପରେସନ, ରେସ୍କ୍ୟୁ ଅପରେସନକୁ ଫାୟାର ବ୍ରିଗେଡ ପହଞ୍ଚିଛି ଏବଂ ପୋଲିସ ଉଭୟ ବର୍ତ୍ତମାନ ତ୍ୱରାନ୍ୱିତ କରିଛନ୍ତି, ଜୋରଦାର କରିଛନ୍ତି।
କେତେ ଜଣ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ବର୍ତ୍ତମାନ ରହିଛି ଏବଂ ଅନ୍ୟମାନଙ୍କୁ କିଭଳି ସେଠି ଉଦ୍ଧାର କରାଯିବ, ଆଉ କେତେ ଜଣ ସେଠି ଚାପି ହୋଇଯାଇଛନ୍ତି ସନ୍ଦେହ କରାଯାଉଛି, ଅନୁମାନ କ'ଣ କରାଯାଉଛି?
ଦେଖନ୍ତୁ, 10 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯାହା କୁହାଯାଉଛି ଯେ ଆହୁରି 25 ଜଣ ବର୍ତ୍ତମାନ ସାମାନ୍ୟ ଭାବରେ ଟ୍ରାପେଡ ହେଇକି ରହିଛନ୍ତି ସେ ଯୋଉ ଡେବ୍ରିସ୍ ଭିତରେ, ଆଉ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଇଞ୍ଜିଓର୍ଡ ଯୋଉମାନେ ହେଇଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିନ 12:30ରେ ଏଇ ଘଟଣାଟି ଘଟିଥିଲା ଏବଂ ଜେସିବି ମେସିନ ଲଗାଇ ବର୍ତ୍ତମାନ ସେଇ ଯୋଉ ସିଚୁଏସନକୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କେଜରିୱାଲ ତାଙ୍କର ସମବେଦନା ଜଣାଇଲେଣି ଏବଂ ଖୁବ ଶୀଘ୍ର ସେ ଆକ୍ସିଡେଣ୍ଟରେ ଯୋଉମାନେ ଏଇ ଯୋଉ ଘଟଣାଟି ଘଟିଛି, ଦୁର୍ଘଟଣାଟି, ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ସମବେଦନା।
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଦିଲ୍ଲୀ ଆଲିପୁର ଅଞ୍ଚଳରେ ଏ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଗୋଦାମର ପାଚେରୀ କାମ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିବାରୁ 5 ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଆଉ କିଛି ଜଣ ମଧ୍ୟ ପୋତି ହୋଇଯାଇଥିବା କୁହାଯାଉଛି ଏବଂ 25 ଜଣ ଶ୍ରମିକ ଗୋଦାମ ନିକଟରେ କାମ କରୁଥିଲେ। ଅକସ୍ମାତ ଏଭଳି ପାଚେରୀ ଭୁଶୁଡ଼ି ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି, ଅଧିକ ସୂଚନା ଦେଉଥିଲେ।